ଏଇଟା ଆପଣ ଫୋନରେ ମେକଅପ୍ କିଟ୍ରେ ଅଇନା ଯେଉଁ ଝିଅ ପିଲାମାନେ ୟୁଜ୍ କରନ୍ତିନି, ଲାଇକ୍ ଗୋଟେ ଆଙ୍ଗୁଳି ସମାନ ଫୋନ୍, ମାନେ ଏତିକି ବଡ଼ ଡିଆସିଲ ଖୋଳ।
दिल तो पागल है, दिल दीवाना है, दिल तो पागल है, दिल दीवाना। You know this song?
Yes, I know.
Yeah.
ଗୋଟେ ଆପଣ ଶୁଣିଥିବେ, ଗୋଟେ ଗାଁରେ ଖାଲି ଝିଅ ପିଲା ରୁହନ୍ତି, ପୁଅ ପିଲାଙ୍କୁ ସେଠି ଏଣ୍ଟ୍ରି କରିବା ମନା। ଆପଣ ବହିରେ ପଢ଼ିଥିବେ ୟା କୋଉଠି ନା କୋଉଠି ଶୁଣିଥିବେ ଛୁଆ ବେଳରୁ। ସେଇ ଜାଗାକୁ ଯିବା, ବଟ୍ ସସ୍ପେନ୍ସ ଏଇଟା କି ସେଠି ଛୁଆ କେମିତି ହୁଅନ୍ତି ତାଙ୍କର, ସେଇଟା ଦେଖିବା। ତାପରେ ସେକେଣ୍ଡ ହେଲା କ'ଣ ଜାଣିଛନ୍ତି? ଗୋଟେ ସ୍ତ୍ରୀ ଲୋକର 44 ନା 45ଟା ଛୁଆ ଅଛନ୍ତି, ସେଇଟା ହେଲା ଉଗାଣ୍ଡାରେ, ସେଠି ବି ଆମେ ଯିବା। ଆକ୍ଚୁଆଲି ରାତି ସାରା ମୁଁ ଏଠି ଶୋଇଥିଲି ଯେ ଥଣ୍ଡା ଏତେ ଜୋର ମୋତେ ହେଇଯାଇଛି, ଆଜି ମେଡ଼ିକାଲ ଯାଇତେ ହେବ। ପ୍ଲସ୍ ହେଉଛି ମୁଁ ଆକ୍ଚୁଆଲି ବିନା ତକିଆରେ ଶୋଇପାରେନି, ମାନେ ତକିଆ ମୋତେ ଦୁଇଟା ଦରକାର, ଡବଲ୍ ତକିଆ। ମୋର ମୁଣ୍ଡଟା ଏମିତି ଟିଲ୍ଟ ହେଇକି ଥିବା ଦରକାର, ବଟ୍ ଏଠି ତକିଆ ନଥିଲା। ତ ଲାଷ୍ଟରେ କ'ଣ କଲି ନା, ପାଣି ବୋଟଲ ଥିଲା, ଏଇ ପାଣି ବୋଟଲଟା ଥିଲା, ଏଇଟାକୁ ମୁଣ୍ଡରେ ଦେଇ ଦେଇକି ଶୋଇଗଲି। ଆଉ ଏଠି ଭିଡ଼ିଓ ଏଡ଼ିଟିଂ କରୁଥିଲି, ଲ୍ୟାପଟପ୍ଟା ଫିଙ୍ଗି ଦେଇଛି। ସକାଳୁ ସକାଳୁ ଉଠିଲା ବେଳକୁ ଏମାନେ ପୁରା ଏଠି ଘେର ହେଇକି ମୋତେ ଗୁଡ଼୍ ମର୍ଣ୍ଣିଂ କହୁଛନ୍ତି। Good morning. ତ ଗୁଡ଼୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସେଇଟା ହିଁ ଏଇନା ମେନ୍ ଟେନସନ୍ ହେଲା ଗାଁରେ ଏଇନା କଫି ଫଫି ଟିକେ ପିଇବା, ତାପରେ ବାହାରିବା। ରୁମ୍କୁ ତ ଯିବି, ବଟ୍ ଏଇନା ଟଏଲେଟ୍ କେଉଁଠି ଯିବି ସେଇଟା ଭାବୁଛି। ତ ଦେଖୁଛି ଆଉ ପଦାକୁ ଯିବା। କଫି ପଳେଇ ଆସିଛି ମସ୍ତ ବାଲା ବେଲାରେ, ଦେଖିପାରୁଥିବେ। ଏଇଟା ଲିଫ୍ ଅଫ୍ କଫି, ମାନେ ଯେଉଁ ପତ୍ରର କଫି ଥାଏ, କଫି ପତ୍ରର କଫି। ଏଇଠି ଆକ୍ଚୁଆଲି ଧରିବା ପାଇଁ ବି ବଢ଼ିଆ ସେ ବନେଇଛନ୍ତି, ତ ଏମିତି ଧରିକି ଆପଣ ପିଇପାରିବେ।
Be careful, be careful, it's very hot.
Very hot.
Yes.
ଚା ଭଳିଆ ହିଁ ଲାଗୁଛି, ବଟ୍ ଚିନି ଫିନି ମିଶାନ୍ତିନି, ଆଉ ତାଙ୍କର ଯେଉଁ ପତ୍ରର କଫି ଥାଏ। ଆଉ ତ କଫିଟା ମୁଁ ପିଇଦିଏ, ତାପରେ ବାହାରିବା। କ'ଣ କରୁଛି ଦେଖିବା। ଗାଁରେ ଧର ବୁଲି ବୁଲି ନହେଲେ ସିଧା ହସ୍ପିଟାଲ ଟିକେ ଯିବି। ତାପରେ ଫୋନ୍ ଯାଇ ମିଳିନି, ଫୋନ୍ ଟିକେ ପୋଲିସ ଷ୍ଟେସନ ଯାଇକି ଟିକେ ପଚାରିବି, ଭାଇ ମୋତେ ଆଉ ବହୁତ ଦିନ ହେଲା ରହିଗଲେଣି, ମୋତେ ଦିଅ, ମୁଁ କେନିଆ ଯିବି। ତ ଦେଖିବା, ରିକ୍ୱେଷ୍ଟ କରିବା ଯାଇକି। ଆଉ ଏଠି ଟାୟାର ଚପଲ ପିନ୍ଧନ୍ତି ଏମିତି, ଆକ୍ଚୁଆଲି ସମସ୍ତେ ଟାୟାର ଚପଲ ପିନ୍ଧନ୍ତି, ଆଉ ଅଧିକାଂଶ ଲୋକ ଏଠି ଡ୍ରେସ୍ ଫ୍ରେସ୍ ତ ପିନ୍ଧନ୍ତିନି। ଆଉ ଏଠି ମୋ ଟେଣ୍ଟ ଫେଣ୍ଟ ବାହାରିଗଲା, ମୁଁ ଯିବା ପାଇଁ ରେଡ଼ି ହେଇଗଲି। ତ ବହୁତ ସାରା ଲୋକ ଆପଣ ପଚାରୁଥିଲେ ଯେ ନା ଏଠି ଯେଉଁ ବୁଲୁଛ ପଇସା ଦେଉଛ କି ନାହିଁ। ତ ଏଠି ଗୋଟେ ଟ୍ରାଇବ୍ ଭିଜିଟ୍ କରିବା ପାଇଁ ମୁଁ ଯେମିତି କହିଥିଲି 8,000ରୁ 10,000, 15,000 ଭିତରେ, 20,000 ବି ଖର୍ଚ୍ଚ ହୁଏ ବେଳେବେଳେ। ତ ଡିଫରେଣ୍ଟ ଟାଇପ୍ର ଟ୍ରାଇବ୍ର ବେଶୀ, ଆଉ ଟ୍ରାଇବ୍ର ସେମିତି ପଇସା ଅଛି, ଯେମିତି ଟ୍ରାଇବ୍ ସେମିତି ପଇସା। ତ ଏଠି ଯେଉଁ କ'ଣ କହୁଥିଲେ, ଏଇଠି ମାନେ ଯେଉଁ ପଇସା ନିଅନ୍ତି ସେମାନେ, ଭିଲେଜ୍ ଫିସ୍ ଅଛି, ଫି ଅଛି, ଆଉ ଭିଡ଼ିଓଗ୍ରାଫି ଫଟୋଗ୍ରାଫି ଫି ଅଛି, ଗାଇଡ଼ ଫି ଅଛି, ଗାଡ଼ି ଚାର୍ଜ ଅଛି, ଯେଉଁ ମୋଟର ସାଇକେଲ ଚାର୍ଜ, ତେଲ ଚାର୍ଜ, ତାପରେ ରହିଲା ଏଠି ଆସୋସିଏସନ୍ ଚାର୍ଜ ଅଛି, ଟୁରିଷ୍ଟ ଆସୋସିଏସନ୍ ଚାର୍ଜ। ତ ସେଥି ସେମାନେ କ'ଣ କରନ୍ତି ନା, ସେଇ ଯେଉଁ ପଇସା ଆସେ ସେଇଥିରେ ଯେଉଁ ଗାଁ ଲୋକମାନେ ବେମାର ଫେମାର ହୁଅନ୍ତି ୟା କ୍ୟାନ୍ସର ହେଲା ଗାଁକୁ କ'ଣ ହେଲା, ସେମାନେ ସେଇ ପଇସା ନେଇକି ସେଠି ଇନଭେଷ୍ଟ କରନ୍ତି ବୋଲି କହୁଛନ୍ତି। ତ ସେଥିପାଇଁ ମୋତେ ବି ଖରାପ ଲାଗୁନି, ହଉ ଠିକ୍ ଅଛି ଦେଇଦେବା। ଆଉ ସବୁ କିନ୍ତୁ ଠିକ୍ ଠାକ୍ ଅଛି ଯେତିକି ପଇସା ଦିଆହେଉଛି। ଆଜି ଯେଉଁ ରାତିରେ କ୍ୟାମ୍ପିଂ କରିଥିଲି, କେତେ ପାଖାପାଖି ଇଣ୍ଡିଆନ୍ ରୁପିସ୍ରେ 5,000 ଖଣ୍ଡ ଟଙ୍କା ଦେଇଛି ତ ଗୋଟେ ଦିନ ରହିବା ପାଇଁ। ତ ସେଥିପାଇଁ ପିଲା ବି ଆସିକି ରହୁଛନ୍ତି, ଟେଣ୍ଟ ଦେଲେ ମୋତେ, ସିକ୍ୟୁରିଟି ଅଛି, ଭଲ ମାନେ ଇଏ ଅଛି। କିନ୍ତୁ ଯେହେତୁ ଗରିବ ଦେଶ, ତୁମକୁ ଦେବା ପାଇଁ ପଡ଼ିବ, ତାଙ୍କ ଲାଇଫ୍ ପାଇଁ ବି ଭାବିବା ପାଇଁ ପଡ଼ିବ, ସେଇଟା ହିଁ। ଏଠି ଆପଣଙ୍କୁ ଯେଉଁ ଫୋନ୍ କଥା କହୁଥିଲି, ମୋ ପାଖରେ ଦୁଇଟା ଫୋନ୍ ଅଛି। ତ ଏଇଟା ଦେଖନ୍ତୁ, ମୋର ଗୋଟେ ଆଙ୍ଗୁଳି ସମାନ ଫୋନ୍, ମାନେ ଏତିକି ବଡ଼ ଡିଆସିଲ ଖୋଳ ଭଳିଆ, ଏଇଟାକୁ ୟୁଜ୍ କରୁଛନ୍ତି। ଏକ୍ସଟ୍ୟାକ୍ କ'ଣ ଗୋଟେ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଫୋନ୍ ହେଲା ଏଇଟା। ଏଇଟା ଆପଣ ଫୋନ୍ରେ ମେକଅପ୍ କିଟ୍ରେ ଅଇନା ଯେଉଁ ଝିଅ ପିଲାମାନେ ୟୁଜ୍ କରନ୍ତିନି, ଲାଇକ୍ ଯେଉଁ ମେକଅପ୍ ପାଇଁ ଏମିତି କରିକି ଏମିତି ମେକଅପ୍ କରନ୍ତି ଅଇନା ପାଇଁ। ତ ଏଇଟା ଆକ୍ଚୁଆଲିରେ ଫୋନ୍, ଏଇଟା ଫୁଲ ଭଳିଆ ଦେଖାହେଉଛି, ବଟ୍ ଏଇଟା ଫୋନ୍ ଅଛି, ୟାର କ୍ୟାମେରା ବି ଅଛି, ୟା ଦେହରେ କଥା ବି ହେଇପାରିବ, ଏ ଡିସପ୍ଲେ ଜଳୁଛି, ତ ଏମିତି କଥା ହେଇପାରିବ। ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୁଁ କହିଲି, ଏଇଟା କ'ଣ ଫୁଲଟା ନା ଫୋନ୍ଟା, ମୁଁ କିଛି ବୁଝିପାରୁନି। ଆଉ ଏଠି ମୋ ସାଙ୍ଗମାନେ ପିଉଛନ୍ତି, ବଟ୍ ମୁଁ ଏବେ ଖାଇବି ଯାଇକି। ତ thank you. Phone.
Namaste, namaste.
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 Namaste. Actually ଆମେ ବ୍ରେକଫାଷ୍ଟ କରତେ ଆସିଛେ। ଆଜି ଅଣ୍ଡା ଭୁଜିଆ ବନା କରେଇଲି। ଆଉ ଏଠି କ'ଣ ତାର ଶାଗ ସହିତ କ'ଣ ମିଟ୍ ଫିଟ୍ ମିଶା ହେଇଛି, ସେ ଖାଉଛି। ଆଉ ଆକ୍ଚୁଆଲି ମୁଁ ରାତିରେ ବି ଠିକ୍ସେ ଖାଇନଥିଲି, ତ ଏଇନା ଖାଇଦେବା। ଖାଇଦେଇକି ତାପରେ ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଭାଇଙ୍କୁ ଦେଖୁଛ, ପରଦିନ ରାତିରେ ମୋ ସାଙ୍ଗରେ ଦେଖା ହେଇଥିଲା ଇଏ। ଆଉ ଆପଣ ବିଶ୍ୱାସ କରିବେନି, ଇଏ ଆଫ୍ରିକା ଲୋକ ନା ଇଣ୍ଡିଆ ଲୋକ ଆପଣ ଜାଣିପାରିବେନି। ସୋ आपका नाम क्या है?
Kureman.
खुरेमान। आपका घर कहाँ है?
घर over there.
Over there. सो आप खाना खाए?
हाँ।
खाना खा लिए?
खाना।
तो आप यहाँ पे क्या करते हैं?
Me guide.
Guide हो? अच्छा, तो आप हिंदी कैसे सीखे?
Me movie.
Movie?
Yeah.
तो कितना साल से आप मूवी देख रहे हैं, इंडियन मूवी को? How many year?
I know, I understand. Like when I was kid, I started.
Who is your favorite hero?
My favorite, Shah Rukh Khan, Salman Khan, and Aamir Khan.
Yes. Shahrukh Khan. Yes. Okay.
Also,
Okay.
Hrithik Roshan.
Hrithik Roshan.
Yeah,
So you know all Indian movie actor, actress?
yeah.
Okay. Your आपका फेवरेट सॉन्ग क्या है?
Song. दिल तो पागल है, दिल दीवाना है, दिल तो पागल है, दिल दीवाना. You know this song?
Yes, I know.
Yeah. Shah Rukh Khan and Akshay Kumar.
Okay.
Yeah.
And tell me सब, मुझे कुछ हिंदी मूवी का नाम बताओ जो जो तुम देखे हो आज तक।
आज तक दिल का रिश्ता
हाँ, दिल का रिश्ता एंड
and कोई मिल गया.
कोई मिल गया, कुछ कुछ ओ ଭାଇ, ତମେ ଦେଖ ଇଏ କେତେ ମାନେ ଇଣ୍ଡିଆନ୍ ମୁଭିର କେତେ ବଡ଼ ଫ୍ୟାନ୍ ଇଏ, ମାନେ ପୁରା ହିନ୍ଦୀ ଶିଖି ଯାଇଛନ୍ତି।
Yeah, कुछ कुछ होता है. Movie, yeah, कुछ होता है. The movie.
ଇଏ ଏକଲା ନୁହଁ, ବହୁତ ସାରା ଲୋକ ଅଛନ୍ତି ଏମିତି ହିନ୍ଦୀ ଲୋକ ଶିଖିଛନ୍ତି ଏଠି ଇଣ୍ଡିଆନ୍ ମୁଭି ଦେଖି ଦେଖିକା। ପ୍ରଭାସଙ୍କର ଫ୍ୟାନ୍ ଅଛନ୍ତି। ତ ଆପଣ ଭାବନ୍ତୁ ଗୋଟେ ମୁଭି ଇଣ୍ଡଷ୍ଟ୍ରି କେତେ ଇମ୍ପାକ୍ଟ ପକାଉଛି ଆମ ଗ୍ଲୋବାଲି ଆମ ସୋସାଇଟିକୁ ପ୍ରମୋଟ୍ କରିବା ପାଇଁ। ଯେତେବେଳେ ବି ଆମେ ଗୋଟେ ମୁଭି ବନଉଛେ, ସେ ଓଡ଼ିଆ ମୁଭି ହଉ, ହିନ୍ଦୀ ମୁଭି ହଉ, ଇଣ୍ଡିଆନ୍ ମୁଭି ହଉ, ସଦାବେଳେ ଆମେ ଗୋଟେ ସୋସିଆଲ ମେସେଜ ୟା ଭଲ କଣ୍ଟେଣ୍ଟ ବନେଇଲେ, ଆମ କଲଚର ସେଠି ଦେଖେଇଲେ କ'ଣ ନା ଲୋକ ଦେଖିତେ ଯେତେବେଳେ ଆମ ଇଣ୍ଡିଆନ୍ ମୁଭିକି ଦେଖିବେ, ସେମାନେ ଆମ କଲଚରକୁ ସେଠି ଦେଖିପାରିବେ। ତ ମୁଭି ବି ଗୋଟେ ଏମିତିକା ରାସ୍ତା ଯେଉଁଥିରେ କି ଆପଣ ବହୁତ ସାରା ଜିନିଷ ବାହାର ଲୋକଙ୍କୁ ଦେଖେଇ ପାରିବେ, ଇମ୍ପ୍ରେସ୍ କରିପାରିବେ। ଏଇଟା ବି ଆମ ଓଡ଼ିଆ ମୁଭି ବହୁତ ଭଲ ଭଲ କଣ୍ଟେଣ୍ଟ କ୍ରିଏଟର ଆସିଲେଣି, କଣ୍ଟେଣ୍ଟ ଯେଉଁମାନେ ଭଲ ଭଲ ଟେକ୍ନିସିଆନ୍ ଆସିଲେଣି, ଯେଉଁ ନୂଆ ୟଙ୍ଗ ଜେନେରେସନ୍ ଅଛନ୍ତି, ବହୁତ ଭଲ ଭଲ ମୁଭି ଦେଖିଥିବେ, ଦମନ ଦେଖିଥିବେ, ବହୁତ ସାରା ମୁଭି ଦେଖିଥିବେ। ଆଉ ଭାଇ, ମୁଁ ବହୁତ ସାରା ଜିନିଷ ମାନେ ଟେକ୍ନିକାଲି ବହୁତ ଡେଭଲପ୍ ହେଲାଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ମେ ବି ୱାନ୍ ଡେ ଆମେ ବି ବହୁତ ଭଲ ଜାଗାରେ ପହଞ୍ଚିବା। ତ ଆପଣ ଦେଖନ୍ତୁ ଆଫ୍ରିକାରେ ଇଣ୍ଡିଆନ୍ ମୁଭିର କେତେ ଫ୍ୟାନ୍।
In the movie अच्छा है, अच्छा है.
अच्छा है ना? तो और क्या, पूरा आपको हिंदी आता है?
हाँ,
आपको पूरा हिंदी आता है?
नो,
कितना परसेंट आता है?
कुछ कुछ.
कुछ कुछ। फिर भी आपको अच्छा हिंदी आता है, आपको समझ लेते हैं, आप बात कर रहे हैं मुझसे, और क्या। तो
मेरा नाम कुरमान है।
ओके, अच्छा है ना?
हिंदी मूवी अच्छा है, अच्छा है, अच्छा है।
Okay okay, thank you.
Okay, नमस्ते नमस्ते नमस्ते।
देखिए, ନମସ୍ତେ ନମସ୍ତେ ଭାଇ। ଦେଖିଲ ମାନେ କେତେ ପ୍ରାଉଡ ଫିଲ୍ ହୁଏ, ମାନେ ଆମ ଇଣ୍ଡିଆନ୍ ମୁଭିକୁ ଏତେ ସେମାନେ ଲାଇକ୍ କରୁଛନ୍ତି। It's amazing. Comment କରିକି କୁହ ୟା ବିଷୟରେ। ମେଡ଼ିସିନ ଷ୍ଟୋରକୁ ଆସିଛି ତ ଆକ୍ଚୁଆଲି କଫ୍ ସିରପ୍ ନେବା ପାଇଁ। ତ ଏଠିକି ଆଫ୍ରିକା ମେଡ଼ିସିନ ଖାଇକି ଦେଖିବା। ତ ଆକ୍ଚୁଆଲି 3-4 ଦିନ ହେଲାଣି ମୋ ପାଖରେ କିଛି ମେଡ଼ିସିନ ଥିଲା ଯେଉଁଟା ଦୁବାଇରେ ଗୋଟେ ସାଙ୍ଗ ଦେଇଥିଲା, ବଟ୍ ସେଟା ଖାଇକି ସରେଇ ଦେଇ ସାରିଲିଣି। ତ ମୋତେ ମଝିରେ ମଝିରେ ମେଡ଼ିସିନ ଗୁଡ଼ା ଚେଞ୍ଜ କରିତେ ହୁଏ। ବାଂଲାଦେଶରୁ ମେଡ଼ିସିନ ଆଣିଥିଲି, ବାଂଲାଦେଶରୁ, ସେଥିରେ ଛାଡ଼ିଲାନି। ମୋତେ ମାସରେ ଥରେ ଥରେ ହେଇଯାଏ, କାହିଁକିନା ବହୁତ ସାରା ଲୋକେସନ୍ ମୁଁ ଚେଞ୍ଜ କରେ, ଯେତେବେଳେ କି 15 ଦିନରେ ଏଠି, 10 ଦିନରେ ସେଠି, ସେମିତି। ଆଉ ଯାହା ଯେଉଁଠି ପାଇବି ସେମିତି ପାଣି ପିଇଦିଏ। ତ କେଉଁଠି କେଉଁଠି ପାଣି ମିଳେନି, ଅଲଗା ଅଲଗା ଜାଗାର ପାଣି ଖାଇବା। ତ ଏଥିରେ ଟିକେ ଥଣ୍ଡା ଜ୍ୱରଟା ମୋର ଆଗରୁ ହିଁ ଅଛି, ତ ସେଇଟା ହିଁ ମେଡ଼ିସିନ ନେଇଯିବା। ମେ ବି I Hope କି ଛାଡ଼ିଯିବ। ଆକ୍ଚୁଆଲି ଏଠିକା ମେଡ଼ିସିନ ବହୁତ ଏକ୍ସପେନ୍ସିଭ୍। ମୁଁ ପଚାରିଲି କେତେ, ଭାବିଲି ବୋଧେ 50-60 ଟଙ୍କା ଥିବ, ବଟ୍ ଏଠିକା ପଇସାରେ 200, 200 ମାନେ କେତେ ହେଉଛି? 200 ମାନେ ପାଖାପାଖି 350, 360 ଟଙ୍କା ଖଣ୍ଡେ ହେଉଛି। ମାନେ ଏତେ କଷ୍ଟଲି ଏଠି। ମୁଁ କାଲି ରାତିରେ ଭିଡ଼ିଓ, ଆଜିକା ପାଇଁ ଭିଡ଼ିଓ ଅପଲୋଡ଼ କରୁଥିଲି ଭାଇ, ରାତିରେ ସେ ପୁଣି କ'ଣ ୟେଲୋ ଡଲର ହେଇଗଲା। ତାକୁ ପୁଣି ଡିଲିଟ୍ କରିକି ପୁଣି ଯେଉଁ ପ୍ରାଇଭେଟ୍ ପାର୍ଟ ସେମାନଙ୍କର ଥିଲା ଭଲିକି ମୁଁ ରି ଏଡ଼ିଟ୍ କରିକି ବ୍ଲର୍ କଲି। ସକାଳେ ଯାଇ ୱେଟ୍ କଲି, ସକାଳେ ଅପଲୋଡ଼ କଲି, ପୁଣି ସେଇଆ ହେଇଗଲା। ତାପରେ ଭାବିଲି ଆଉ ଟିକେ କ'ଣ ମିଷ୍ଟେକ୍ ଥିବ, ଦେଖି ଦେଖିକି ଏଡ଼ିଟ୍ କରିକି ଏଇନା ଅପଲୋଡ଼ କରୁଥିଲି। ଭାଇ, ଅପଲୋଡ଼ କରି କରିକା ଥକି ଗଲିଣି ଭାଇ। ସେ ଭିଡ଼ିଓ ମାନେ ଇଣ୍ଟରନେଟ୍ ଏତେ ସ୍ଲୋ, ଏତେ ସ୍ଲୋ, ଏତେ ସ୍ଲୋ, ଏଠି ମୁଣ୍ଡ ଖରାପ ହେଇଯାଉଛି। ତ ତିନି ଥର ଡିଲିଟ୍ କରିକି ଅପଲୋଡ଼ କଲି, ଲାଷ୍ଟକୁ ରାଗିଗଲି ମୁଁ। ଆଜି ଭାବିଥିଲି 4ଟା ସୁଦ୍ଧା ପବ୍ଲିଶ କରିଦେଇଥାନ୍ତି, ହେଲାନି। ଆଉ ସେଥିପାଇଁ ପୁଣି ଭୋକ ଲାଗିଲା, ମୁଁ ଏଇନା ଖାଇତେ ଯାଉଛି। ଆକ୍ଚୁଆଲି କଥା କ'ଣ ନା, ମୋତେ ଏଇନା ଖାଲି ଭାତ ଆଉ ଡାଲି କଥା ମନେ ପଡ଼ୁଛି। ଏ ଭାଇ, ମୋ ଆଚାର ଡବାଟା ତ ଭୁଲିଗଲି। ଥାଉ, ଆଜି ଖାଇବାନି ଆଚାର। ତ ଭାତ ଆଉ ଡାଲି କଥା ଖାଲି ମନେ ପଡ଼ୁଛି ମୋର ଏଇଟା। କିଏ ଖାଲି ଭାତ ଡାଲି ଟିକେ ଦେଇଦିଅନ୍ତା, ମସ୍ତ ବାଲା ଖାଇଦିଅନ୍ତି। ବଟ୍ କ'ଣ କରିବି, ଜୀବନରେ ସେଇଟା ବୋଧେ ଏଇନା ମୋର ନାହିଁ। ଯେତେବେଳେ ମୁଁ ଓଡ଼ିଶା ଯିବି ନା, ଦବେଇକି ଖାଇବି, ଆଉ ନହେଲେ ଧର ଅଲଗା କଣ୍ଟ୍ରି ଗଲି ରୋଷେଇ କରିକି ଖାଇବି। ତ ନେକ୍ସଟ କଣ୍ଟ୍ରି ଆକ୍ଚୁଆଲି ମୋ ଫୋନ୍ ତ ଏତେ ଯାଏଁ ମିଳିନି, ତ ମୁଁ ଭାବୁଛି ମୁଁ ଆଜି ଆସିକି ଖାଇସାରିକି ମୁଁ ଭିସା ଆପ୍ଲାଏ କରିଦେବି କେନିଆ ପାଇଁ। ଆଉ ଯେଉଁମାନେ ଆପଣ ପଚାରୁଥିଲେ କି ଆଫ୍ରିକା ଟ୍ରାଭେଲ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ହୁଏ, ତ ମୁଁ ଆପଣଙ୍କୁ କହୁଛି ଆଫ୍ରିକା ଟ୍ରାଭେଲ୍ ପାଇଁ ଡକୁମେଣ୍ଟ ଏଇଟା ଅଛି କି ଆପଣଙ୍କୁ ପାସପୋର୍ଟ ଲାଗିବ ଏକ। ଆପଣ ଭୁବନେଶ୍ୱରରେ ପାସପୋର୍ଟ ବନେଇ ପାରିବେ, ନହେଲେ ଆପଣଙ୍କୁ ଲୋକାଲ୍ ଏରିଆରେ ଯେଉଁଠି ବି ଅଛନ୍ତି ପାସପୋର୍ଟ ଅଫିସ୍ ପଚାରିଦେବେ, ସେଠି ବନେଇ ପାରିବେ। ତାପରେ ମେନ୍ ଦୁଇଟା ଡକୁମେଣ୍ଟ ହେଲା ୟେଲୋ ଫିଭର ଭ୍ୟାକ୍ସିନେସନ୍ ଆଉ ପୋଲିଓ ଭ୍ୟାକ୍ସିନେସନ୍। ଆପଣ ସେଇଟା ଭୁବନେଶ୍ୱରରେ କରିପାରିବେ। ତାପରେ ହେଲା ଭିଜା ଯେଉଁଟାକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ତ ୟୁଟ୍ୟୁବରେ ଆପଣ ଦେଖିପାରିବେ how to apply online visa। ତ ଭିଜା କଷ୍ଟ କେତେ? $50ରୁ $100 ଭିତରେ ରୁହେ। ସେଇଟା 2 ଦିନ ଭିତରେ ପଳେଇ ଆସେ। ଅନଲାଇନ୍ ଭିଜା ଆପ୍ଲାଏ କରିଦେବେ। ତ hotel booking, up and down flight ଥାଏ। ତ ଆପଣ ଫ୍ଲାଇଟ୍ 45,000 ଯିବା ଆସିବା, ମାନେ ଯିବା ଆସିବା ଆପଣଙ୍କର ଧର ଆଗରୁ ବୁକ୍ କରୁଛନ୍ତି, 70-80 ହଜାର ଟଙ୍କାରେ ହେଇଯିବ। ତ ସେଇଟା ହେଉଛି ମେନ୍। ଆଉ ଏଇଗୁଡ଼ାକ ହୋଟେଲ ବୁକିଂ ସେଇଗୁଡ଼ାକ ହିଁ ଦେଖନ୍ତି, ଆଉ କୋଭିଡ଼ ସାର୍ଟିଫିକେଟ୍। ଆଉ ତ ଆପଣ ଆଫ୍ରିକା ବୁଲିପାରିବେ, ବଟ୍ ଏତିକି ଡକୁମେଣ୍ଟ ରିକ୍ୱାରମେଣ୍ଟ ଅଛି। ତ ଅଲଗା ଅଲଗା ଟାଇମ୍ରେ ଡକୁମେଣ୍ଟ ଟିକେ ଚେଞ୍ଜ ହୁଏ, ତ ଆପଣ ଟିକେ ଷ୍ଟଡି କରିଦେବେ ସେଇ ଟାଇମ୍ରେ, ନହେଲେ ଆପଣ ମୋ କଥା ଶୁଣି ନେଇଥିବେ। କିନ୍ତୁ ଏଇ ଯେଉଁ ବେସିକ୍ ଡକୁମେଣ୍ଟ କହିଲି, ସେଇଟା ନିହାତି ଦରକାର। ତ ନେକ୍ସଟ ଆମେ କେନିଆ ଭିଜା ଆସିକି ମୁଁ ଏଇନା ଆପ୍ଲାଏ କରିଦେବି, ମୋର 2 ଦିନ ଭିତରେ ପଳେଇ ଆସିବ। ତ କାଲି ଯାଏ ମୁଁ ଦେଖୁଛି କ'ଣ ହେଉଛି, ତାପରେ ମୁଁ କାଲି ସନ୍ଧ୍ୟା ୟା ପରଦିନକୁ କେନିଆ ବାହାରିବା। ଆଉ ତମ ଭାଇ ପ୍ଲାନ୍ କରିଛି ଗୋଟେ, ଆପଣ ଶୁଣିଥିବେ, ଗୋଟେ ଗାଁରେ ଖାଲି ଝିଅ ପିଲା ରୁହନ୍ତି, ପୁଅ ପିଲାଙ୍କୁ ସେଠି ଏଣ୍ଟ୍ରି କରିବା ମନା। ଆପଣ ବହିରେ ପଢ଼ିଥିବେ ୟା କେଉଁଠି ନା କେଉଁଠି ଶୁଣିଥିବେ ଛୁଆ ବେଳରୁ। ସେଇ ଜାଗାକୁ ଯିବା, ବଟ୍ ସସ୍ପେନ୍ସ ଏଇଟା କି ସେଠି ଛୁଆ କେମିତି ହୁଅନ୍ତି ତାଙ୍କର, ସେଇଟା ଦେଖିବା। ତାପରେ ସେକେଣ୍ଡ ହେଲା କ'ଣ ଜାଣିଛନ୍ତି? ଗୋଟେ ସ୍ତ୍ରୀ ଲୋକର 44 ନା 45ଟା ଛୁଆ ଅଛନ୍ତି। ସେଇଟା ହେଲା ଉଗାଣ୍ଡାରେ, ସେଠି ବି ଆମେ ଯିବା। ଆଉ ଏମିତି ହିଁ ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଅଛି, ତ ଆଗକୁ ୱେଟ୍ କରନ୍ତୁ, ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତୁମ ଭାଇକି ଟିକେ ୱେଟ୍ କରିକି ରୁହ। ବାଏ।